ନାଇଁ ପଲ୍ଲବୀ, ତମେ ଚାକିରି ଛାଡ଼ିବା କଥା ମୁଣ୍ଡରୁ ବାହାର କରିଦିଅ। ଯାହା ସବୁ ହେଲା ସେଥିପାଇଁ ଦାୟୀ ହେଉଛନ୍ତି ମା, ତମେ ନୁହେଁ, ହେଲା?
ଆଦର୍ଶ, ପ୍ଲିଜ୍, ମୋ ଚାକିରି କରିବା କଥାକୁ ନେଇ ଯଦି ଘରେ ଏତେ ଅଶାନ୍ତି ହେଉଛି, ତାହେଲେ ମୋର ଏତେ ଜିଦ୍ ଧରିବା କ'ଣ ଦରକାର? ବରଂ ଚାକିରି ଛାଡ଼ି ଦେଇ ଶାନ୍ତିରେ ରହିବା ହିଁ ଭଲ। ପ୍ଲିଜ୍, ତମେ ମୋ କଥା ମାନିଯାଅ।
ମୁଁ ତମର ସବୁ କଥା ମାନିବି ପଲ୍ଲବୀ, କିନ୍ତୁ ତମ ଚାକିରିକୁ ନେଇ କେବେ ଯଦି କୌଣସି କମ୍ପ୍ରମାଇଜ କଥା ଉଠେ, ତାହେଲେ ମୁଁ ସେ କଥା ମାନିବିନି, କେବେ ବି ନୁହେଁ।
ଆଦର୍ଶ।
ନାଇଁ ପଲ୍ଲବୀ, ଏଥର ମା ତାଙ୍କ ସୀମା ପାର କରିଛନ୍ତି। ସିଏ ମୋତେ ତାଙ୍କ ପୁଅ ନୁହଁ ବୋଲି କହିଛନ୍ତି।
ଆଦର୍ଶ, ମଣିଷ ରାଗରେ କେତେ କ'ଣ କହିଦିଏ। ହଁ, ସେ ତମକୁ ବହୁତ ବଡ଼ କଥା କହିଛନ୍ତି, ଏଇଟା ସତ। କିନ୍ତୁ ତମେ ତାପରେ ଦେଖିଲ ନା, ସେ ତାଙ୍କର ଭୁଲ ବୁଝିକି ତମକୁ କ୍ଷମା ମାଗିଲେ ନା? ତମେ ଦେଖିଲନି ସେ ତମ ପାଇଁ କେତେ ଛଟପଟ ହଉଥିଲେ? ତା ଛଡ଼ା ତମେ ବହୁତ ଭଲ ଭାବରେ ଜାଣିଛ ଆଦର୍ଶ, ଏସବୁ ବିଷ ତାଙ୍କ ମୁଣ୍ଡରେ କିଏ ଭର୍ତ୍ତି କରୁଛି।
ଜାଣେ, ଏସବୁ ରୁବି ମାଉସୀ ହିଁ କରୁଛନ୍ତି।
ଆଣ୍ଟିଙ୍କୁ ଘରୁ ବାହାର କର। ସେ ଭୂତୁଣୀକୁ ବାଏ ବାଏ ବାଏ।
କିନ୍ତୁ ପଲ୍ଲବୀ, ମା ତ ଛୋଟ ଛୁଆ ନୁହନ୍ତି ନା, ଯେ ଭଲ କ'ଣ ମନ୍ଦ କ'ଣ ଜାଣିପାରିବେନି। ରୂପସା ସମୟରେ ମାଙ୍କର ସବୁ ଜିଦ୍କୁ ମାନି ନେଇ ମୁଁ ତମ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି ପଲ୍ଲବୀ। କିନ୍ତୁ ଏଥର ତମ ପ୍ରତି ଏତିକି ଟିକିଏ ବି ଅନ୍ୟାୟ ହେବାକୁ ମୁଁ ଦେବିନି। ଆଉ ତାପରେ ବି ଯଦି ମା ନ ବୁଝନ୍ତି ନା, ତାହେଲେ ବାଧ୍ୟ ହେଇ ତମକୁ ସାଙ୍ଗରେ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ତମର ଯୁଆଡ଼େ ଯିବାର ଅଛି ଯାଅ, କିନ୍ତୁ ମୁଁ ଯିବିନି। ଏକ ତ ମୋର ମା ବାପା କେହି ନାହାନ୍ତି, ଆଉ ତାପରେ ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି, ତାହେଲେ ମୋ ଉପରେ ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ରହିବନି। ଆଦର୍ଶ, ଘରେ ବଡ଼ମାନେ ରହିବା ନିହାତି ଦରକାର, ଆଉ ତାଙ୍କର ଶୁଭ ଆଶୀର୍ବାଦ ଆମ ଉପରେ ରହିବା ଦରକାର। ତେଣୁ ଘର ଛାଡ଼ି ଯିବା କଥା ତମେ କେବେ ବି ପାଟିରେ ଧରନି।
ପଲ୍ଲବୀ, ତମେ ଆଉ ତମ ମାମା, ତମ ଦି ଜଣଙ୍କ ଭିତରେ ମୁଁ ଚକି ଭଳି ପେଶି ହେଇଯାଉଛି। ତମ ଦି ଜଣଙ୍କୁ ସିନା ଟିକେ ବି ଚିନ୍ତା ଲାଗୁନି, କିନ୍ତୁ ମତେ ବହୁତ କଷ୍ଟ ହଉଛି ପଲ୍ଲବୀ, ବହୁତ କଷ୍ଟ ହଉଛି ମତେ।
ତାହେଲେ ଠିକ ଅଛି, ସ୍ତ୍ରୀ କଥା ମାନିଯାଅ, ମାମାଙ୍କ ସହିତ ଯାଇ କଥା ହୁଅ ଆଉ ତାଙ୍କୁ ସରି କୁହ।
ଠିକ ଅଛି, ମୁଁ ତମ କଥା ମାନିନେବି, କିନ୍ତୁ ତା ପାଇଁ ମା ତମ ଉପରେ ଯେଉଁ ସଜା ଲଗେଇଛନ୍ତି, ତାଙ୍କୁ ସେ ସଜା ଫେରେଇ ନେବାକୁ ପଡ଼ିବ।
ପ୍ଲିଜ୍ ଆଦର୍ଶ, ତମେ ଜିଦ୍ ଧରନି। ତମେ କାଲି ରାଗିଲା ପରେ ମୋ ପାଇଁ ଖାଇବା ବାଢ଼ିବା କଥା ଆଉ କେହି ବି ଭୁଲିବେନି। ସୋ ପ୍ଲିଜ୍, ତମେ ଯାଇ ମାମାଙ୍କ ସହିତ କଥା ହୁଅ, ପ୍ଲିଜ୍।